ଏବେ ଆମେ ବାହାରିଲୁ ବାସଲଟନ୍ ଜେଟି, ଆଉ ସେଇଠି ଏକୁଆ ଅଛି, ଏକୁଆ ବି ଯିବୁ। ଆଉ ଆକୁ ସାର୍କ ଦେଖିବାର ଅଛି, ଜଣା ନାହିଁ ସେଇଠି ସାର୍କ ଅଛି କି ନାହିଁ। ତ ଚାଲନ୍ତୁ, ଆମ ସାଙ୍ଗରେ ବନି ରୁହନ୍ତୁ ଏ ଭିଡ଼ିଓରେ ଆଉ ଏନ୍ଜୟ କରନ୍ତୁ ମସ୍ତ ମସ୍ତ ବାଲା ସବୁ ଜାଗା। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଆଭା ବସିକି ତ ଝୁଲାରେ ଖେଳୁଥିଲା, ତା ବାପା ଏବେ ତାକୁ କାରରେ ବସାଉଛନ୍ତି। ତ ଚାଲନ୍ତୁ, ବାହାରେ ବଢ଼ିଆ ପବନ। ଆଜି ୱେଦର ଖରାପ ବିଲକୁଲ ନାହିଁ, କିନ୍ତୁ ଖରା ଥିଲେ ଟିକେ ଭଲ ଲାଗିଥାନ୍ତା। ଛୁଆ ଦୁଇ ଜଣଙ୍କର ଟିକେ ଦେହ ଖରାପ ଅଛି, ତ ଦେଖାଯାଉ, ଆଜି କ୍ଲାଉଡି ୱେଦର। ତ ଫ୍ରେଣ୍ଡସ୍ ମାନେ, ଗାଡ଼ିରେ ବସିଗଲୁ। ଆବାକୁ ଜମା ଗାଡ଼ିରେ ବସିବା ଆମ ଇଚ୍ଛା ନାହିଁ, ସେ ଆକ୍ଚୁଆଲି ଝୁଲାରେ ଖେଳୁଥିଲା।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଗୋଟେ ବହୁତ ହି ସୁନ୍ଦର ଜାଗାରେ ରହୁଛି ବସଲଟନ୍ ଜେଟି। ଦେଖାଉଛି, ଏଇ ଯେଉଁ ଆପଣ ଦେଖିପାରୁଥିବେ ବ୍ରିଜଟା, ଏଇଟାକୁ ଜେଟି କୁହାଯାଏ। ତ ପ୍ଲାନ୍ ଅଛି ଆମକୁ ଜେଟିରେ ଗୋଟେ ଟ୍ରେନ୍ ଅଛି, ସେ ଟ୍ରେନ୍ରେ ବସିବା ପାଇଁ ଆମର ପ୍ଲାନ୍ ଅଛି।
ତ ଫ୍ରେଣ୍ଡସ୍ ମାନେ, ଆମେ ଏଠି ଟିକେଟ୍ ନେଉଛୁ ଅଣ୍ଡର ୱାଟର ଯେଉଁ ଆକ୍ୱା ସେଇଟା। ଆଉ ମୋ ବାବା ଆଜି ବହୁତ ଖୁସି, ଡଗ୍, ୟେସ୍। ତ ଗୌତମ ଟିକେଟ୍ କରୁଛନ୍ତି, ତାପରେ ଦେଖନ୍ତୁ ଆଗକୁ ଆଗକୁ କୁଆଡ଼େ ଯାଉଛୁ।
How, what time? Okay, can I get the one for 11? ଗୋଟେ ବ୍ୟାଡ୍ ନ୍ୟୁଜ୍, ଆମକୁ ଆଜି ପାଇଁ ଟିକେଟ୍ ମିଳିଲାନି, ସବୁ କହିଲେ କି ଅଲରେଡ଼ି ବୁକ୍ଡ। ତ ଆମେ କିନ୍ତୁ କାଲି ପାଇଁ ବୁକ୍ କଲୁ। ତ ଆମେ ଯେହେତୁ କାଲି ବାହାରୁଛୁ ଏଠୁ, so the plan will be like ଘରୁ ଚେକ୍ ଆଉଟ୍ କରିକି କିଛି ଟାଇମ୍ ଏଇଠି ସ୍ପେଣ୍ଡ କରିକି ତାପରେ ଆମେ 12ଟାରେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବୁ।
ତ ଫ୍ରେଣ୍ଡସ୍ ମାନେ, ଯେମିତିକି ଗୌତମ କହିଲେ କି ଆଜି ଆମକୁ ଟିକେଟ୍ ମିଳିଲାନି, ତ ସେଥିପାଇଁ ଆମେ ଏଇଠି ଟିକେ ପାର୍କକୁ ପଳେଇ ଆସିଛୁ। ଦେଖନ୍ତୁ, ଏଇଟା ଗୋଟେ, ଦେଖନ୍ତୁ, ଏଇ ଝୁଲାଟା ପୁରା ଗୋଟେ ଟ୍ରେନ୍ ପରିକା ଦେଖାଯାଉନି? ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ, ଏଇଠି ଆବାକୁ ଟିକେ ଖେଳେଇବା, ତାପରେ ଆବା ବି ଟିକେ ଖୁସି ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋ ଆବାର ବର୍ଥଡେ ସେଲିବ୍ରେସନ୍ ଷ୍ଟାର୍ଟ ହେବ। Yes, birthday girl, yes. ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ନେଇକି ଆସିଛି। ବାସ୍ ଛୋଟ ମୋଟ ବର୍ଥଡେ ଗୋଟେ ସେଲିବ୍ରେଟ୍ କରୁଛୁ, ସେକେଣ୍ଡ ବର୍ଥଡେ। ମାନେ ଫର୍ଷ୍ଟ ବର୍ଥଡେଟା ଭଲସେ କରିଥିଲୁ, ସେକେଣ୍ଡ ବର୍ଥଡେ ଏମିତି କରିଦେଲୁ, ଫାର୍ମ ବୁଲିଲୁ ତାର ମନ ପସନ୍ଦର। ତ ଏଇଟା ଗୋଟେ ବ୍ୟାନରଟେ ଏବେ ଲଗେଇବୁ। ତ ଏ ଦେଖନ୍ତୁ, ମଫିନ୍ସ ଆସିଛୁ, ଏଇଟା କେକ୍ଟା, ଆଉ ଏଇଟା ବର୍ଥଡେ ବ୍ୟାନର, ଆଉ ଏଇଠି କିଛି ସ୍ପାର୍କଲି ନେଇକି ଆସିଛୁ ଯେଟା ଜଳେଇବୁ ସ୍ପାର୍କଲି। ତାପରେ ଆଉ କ'ଣ, ଆଉ ଏଇଟା ତାର ସେକେଣ୍ଡ କ୍ୟାଣ୍ଡେଲଟା, ଏଇଟା ନମ୍ବର 2 କ୍ୟାଣ୍ଡେଲ।
Happy birthday.
ମା ବାବାକୁ ସବୁବେଳେ ଭଲରେ ରଖନ୍ତୁ ପ୍ରଭୁ। Yeah, okay, Let's start it.
Yay.
Happy birthday to you.
Abba, look. Hey, look.
No.
Hey, look. Hey, look. No, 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 this one, this one. Yay! Alright. Later for the baby. Yeah.
ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ବସଲଟନ୍ ଜର୍ଣ୍ଣିର ଆମର ଲାଷ୍ଟ ଡେ ଫାର୍ମ ଷ୍ଟେର। ତ ଭାବିଲି କି ଯିବା ପୂର୍ବରୁ ଆପଣଙ୍କୁ ମୁଁ ପୁରା ଆମେ କେଉଁଠି ରହୁଥିଲୁ ପୁରା ଭଲସେ ବୁଲିକି ଦେଖେଇ ଦେଉଛି। ତ ଚାଲନ୍ତୁ, ମୋ ସାଙ୍ଗରେ ବନିକି ରୁହନ୍ତୁ, ଦେଖିବା ପୁରା ଆମେ ଯେଉଁ ଜାଗାଟା ରହୁଥିଲୁ। ଯେଉଁଦିନ ଆସିଲୁ ସେଦିନ ଟାଇମ୍ ହେଲାନି ପୁରା ଜାଗାଟା ଦେଖିବା ପାଇଁ, ପିଲାମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲେ। ତ ଏବେ ଚାଲନ୍ତୁ, ପୁରା ଭଲସେ ବୁଲିକି ଦେଖିବା ଆମେ କେଉଁ ଜାଗାରେ ରହୁଥିଲୁ। ଦେଖନ୍ତୁ, ଏଇଟା ହେଲା ତାର ଏଣ୍ଟ୍ରି ପଏଣ୍ଟ। ଏଇଟା ଦେଖନ୍ତୁ, କେତେ ବଡ଼ ଜାଗା ଏ ଲୋକର, ଯାହା ଘରେ ଆମେ ରହୁଥିଲୁ। ସେ ବି ଏଇଠି ହିଁ ରହୁଛନ୍ତି। ମୁଁ ଦେଖେଇବି ଆପଣଙ୍କୁ ତାଙ୍କ ଘର ବି। ତ ଦେଖନ୍ତୁ, ପୁରା ଗାଁରେ ଯେମିତି ଆମ ଗାଁରେ କ'ଣ ତେନ୍ତୁଳି ଗଛ ଥାଏ, ଏଇଠି କିନ୍ତୁ ତେନ୍ତୁଳି ଗଛ ନାହିଁ, ଏଇଠି ଅଲଗା ଗଛ। ଏଇଟା କ'ଣ କୁହନ୍ତି ମୁଁ ନାଁ ଭୁଲି ଯାଇଛି। ଦେଖନ୍ତୁ, ଏତିକି ସବୁ ଜାଗା ତାର। ଏବେ ଏଇ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ଏଇଟା ହେଲା ତାଙ୍କ କ'ଣ ତାଙ୍କ ନାଁ, କ୍ରାଫ୍ଟ, ଆକ୍ରି କ୍ରାଫ୍ଟ କ'ଣ। ତ ଦେଖନ୍ତୁ, ପୁରା କେତେ ବଡ଼ ଜାଗା ତାଙ୍କର।
କରୁଥିବେ ସେପଟେ। ତ ଏମିତି ରାସ୍ତା ଯାଇଛି, ଯାଇଛି, ଯାଇଛି। ବହୁତ ହି ମଜା ଆସିଲା, ରହିଲୁ। ରାତିରେ କିନ୍ତୁ ବହୁତ ଥଣ୍ଡା ହେଇଯାଉଛି। 5ଟା ବେଳକୁ ଏତେ ଥଣ୍ଡା ହେଇଯାଉଛି। ମୁଁ କିଛି ବି ୱିଣ୍ଟର କପଡ଼ା ଛୁଆମାନଙ୍କୁ ଆଣିନଥିଲି, ତ ଆମେ ବାହାରେ ବସିବାଟା ମିସ୍ କରିଦେଲୁ। ନହେଲେ ବାହାରେ ବସିଲେ ମଜା ଆସିବ, ମାନେ ପୁରା ପୁରା ମାନେ ଗାଁରେ ଯେମିତି ପବନ ଦେଉଥାଏ, ମାନେ ସୋର ସରାବାଠୁ ବହୁତ ଦୂର, ସିଟିର ସୋର ସରାବାଠୁ। ତ ଦେଖନ୍ତୁ, ଏବେ ଏଇ ଯେଉଁ ଫ୍ରଣ୍ଟରେ ଯେଉଁ ଘରଟା ଦେଖାହେଉଛି, ସେଇଟା ତାଙ୍କର, ଯିଏ ଆମ ଅନର୍, ଯାହା ଘରେ ଆମେ ରହୁଛୁ। ତ ଏଇଟା ଆକ୍ଚୁଆଲି ଆମେ ଏୟାରବିଏନବି ତରଫରୁ ହିଁ ନେଇଥିଲୁ। ତ ଦେଖନ୍ତୁ, ଏଇଟା ଆଗେ ତାଙ୍କ ଘର ଆଗେ ଆସିବ। ତ କେତେ ସୁନ୍ଦର କରିଛନ୍ତି, ଛୋଟ ଛୋଟ ଜିନିଷ ବି ବହୁତ ମାଇନେ ରଖୁଛି। ଦେଖନ୍ତୁ, ଏଣ୍ଟ୍ରାନ୍ସଟା ଯେତେ ସୁନ୍ଦର କରିବେ, ଆଉ ଟୁରିଷ୍ଟମାନଙ୍କୁ ସେତେ ଆଟ୍ରାକ୍ଟ କରିବ। ତ ଦେଖନ୍ତୁ, ଏମିତି ଭିତରେ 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 ଏଇଟା ତାଙ୍କ ଘର। ମୁଁ ବେଶୀ ଦେଖାଉନି, କାହିଁକିନା ତାଙ୍କ ପ୍ରାଇଭେସି ହ୍ୟାମ୍ପର କରିବ। ତ ଚାଲନ୍ତୁ, ଏଇଟା ତାଙ୍କର ସବୁଠୁ ବଡ଼ ଗାରାଜ। ଦେଖନ୍ତୁ, ତା ଭିତରେ ବହୁତ ସାରା ଜିନିଷ ଅଛି। ତାଙ୍କର ଗୋଟେ ଝିଅ, ବଟ୍ ମୁଁ ସେଇଆ ଭାବିଲି କି କେତେ ସାଇକେଲ୍ସ ଦେଖନ୍ତୁ, ଆପଣ ନିଜେ ଦେଖିପାରିବେ କେତେ ସାରା ସାଇକେଲ। ତ ଏମିତି ସେପଟେ ବି ଆହୁରି ଜାଗା। ତ ଏମିତି ଯିବେ ଯିବେ ଯିବେ। ତ ଏବେ ଏଇ ଯେଉଁ ସାମ୍ନାରେ ଗୋଟେ ଘର ଦେଖୁଛନ୍ତି, ସେଇଟା ଆମ କାର୍ ଆଉ ଘରଟା, ସେଇଠି ଆମେ ରହୁଛୁ, ବଙ୍କ ହାଉସ୍ କରିକି ତା ନାଁ। ଏଇ ଦେଖନ୍ତୁ, ଗୋଟେ କ'ଣ ଭୂତ କୁହାଯାଏ, ଏଇଟା ପାଳୁଅ ଭୂତ କୁହାଯାଏ, ଯେଉଁଟା କ୍ଷେତରେ ରହିକି ଲଗେଇଛନ୍ତି। ତ ତାପରେ ଏପଟେ ଯିବେ ଆପଣ। ଏଇଠି କାଲି ଆଭା ବହୁତ ମସ୍ତ ମଜା କରୁଥିଲା, ମୁଁ ଭିଡ଼ିଓ ନେବା ପାଇଁ ଭୁଲିଗଲି। ଏଇଠି ଖେଳୁଥିଲା, ଗୋଟେ ଦୋଳି ଦେଇଛନ୍ତି ଏଇଠି, ଗୋଟେ ମରମେଡ଼। ତାପରେ ଦେଖନ୍ତୁ, କଳସରେ କେତେ ବଢ଼ିଆ, କଳସ ନୁହଁ, ଏଇଟା କ'ଣ ଗୋଟେ ସଜେଇଛନ୍ତି। ତାପରେ ଏଇଠି ଗୋଟେ ଛୋଟ ପାର୍କ ପରିକା କରିଛନ୍ତି ପିଲାମାନେ ଖେଳିବା ପାଇଁ। ଏଇଠି ଗୋଟେ ଛୋଟ ସିଟିଂ ସ୍ପଟ୍ ଦେଖନ୍ତୁ। ଏଇଠି ଫାୟାର, ଯେଉଁ ବନ୍ ଫାୟାର କରିକି ଆପଣ ବସିପାରିବେ। ଦେଖନ୍ତୁ, ସିଟିଂ ପ୍ଲେସ୍ ଅଛି। ତାପରେ ଏଇଠି ବି ଦୋଳି କିଛିଟା, ଟ୍ରାମ୍ପୋଲିନ୍, ସ୍ଲାଇଡ୍, ଦେଖନ୍ତୁ କେତେ ସାରା ଜିନିଷ ସେ କରିଛନ୍ତି। ସେପଟେ ବି ତାଙ୍କର ଜାଗା ଅଛି, ତାଙ୍କର ଲାମା ରଖିଛନ୍ତି, ଚାଲନ୍ତୁ ଦେଖେଇବି। ଏଇଠି ଗାଈ ନାହିଁ, ଆମର କାଉ ବହୁତ ପସନ୍ଦ। ଗାଈକୁ ଛାଡ଼ିକି I think sheep ଜଣାନି ଅଛି କି ନାହିଁ, କିନ୍ତୁ ଲାମା ଅଛି। ସେଦିନ ଯେଉଁଦିନ ଆମେ ଆସିଲୁ, ସେଦିନ ଆମେ ଦେଖିପାରିଲୁ ଲାମା ଥିଲା। ମେ ବି ସେ ବାହାରକୁ ବାହାରି ନାହାନ୍ତି। ଏ ଦେଖନ୍ତୁ ସିପ୍। ସିପ୍ ଏଠି ସବୁ ରହୁଛନ୍ତି ତାଙ୍କ ଆନିମଲ୍ସ ମାନେ, ପାଣି ପିଉଛନ୍ତି ଏଠି। ତ କେତେ ବଡ଼ ଜାଗା ଦେଖନ୍ତୁ ତାଙ୍କର। ମାନେ ଏଇଟା ଦେଖନ୍ତୁ, ଗୋଟେ ଯେଉଁ ବାଲି ବାଲି ଦେଖାଏନି ଦୋଳି ପାଇଁ ଶୋଇକି, ବଟ୍ ଆମେ ଏଇଟା ୟୁଜ୍ କଲୁନି କିଛି, ବହୁତ ଧୂଳି ହେଇଥିଲା। ଆଉ ଏଇଟା ଦେଖନ୍ତୁ ବଙ୍କ ହାଉସ୍, ଏଇଠି ଆମେ ରହିଲୁ 3 ଦିନ। ଆଜି ଆମର ଲାଷ୍ଟ ଡେ। ଏଇଠି ବାର୍ବିକ୍ୟୁ ପାଇଁ ବି ଅଛି, କିନ୍ତୁ ଆମେ କିଛି ବାର୍ବିକ୍ୟୁ କରୁନୁ, ବହୁତ ଥଣ୍ଡା, ରାତିରେ କ'ଣ ବାର୍ବିକ୍ୟୁ କରିବୁ। ଏଇଠି ଦୁଇ ଜଣ ବସିବା ପାଇଁ ଗୋଟେ ଦେଇଛି ବାହାର ଚେୟାର। ତ ଏଇଟା ଦେଖନ୍ତୁ, ଏପଟେ ଆହୁରି ଜାଗା, ପୁରା ଖଳା, ଯେମିତି କ୍ଷେତ ଖଳା ଦେଖାଯାଏନି ଗାଁରେ, ସେମିତି ଲାଗୁଛି। ବାସ୍ନା ବି ସେମିତି ଆସୁଛି। ଏଠି କିଛିଟା କୁକୁଡ଼ା ବି ଅଛନ୍ତି, ଟର୍କି, କୁକୁଡ଼ା ସବୁ ଅଛନ୍ତି। ବହୁତ ହି ବଢ଼ିଆ ଲାଗୁଛି। ଏଇଠି ଗୋଟେ ବଡ଼ ଟ୍ରାମ୍ପୋଲିନ୍ ଦେଇଛି। ସେତିକି। ଚାଲନ୍ତୁ, ଏଇଠି ଗୋଟେ ଆଉଟଡୋର୍ ଡାଇନିଂ ଟେବୁଲ୍ ଆଉ ଚେୟାର୍ସ ଦେଇଛି ବସିକି ଖାଇବା ପାଇଁ। ଏଇଠି ବାର୍ବିକ୍ୟୁ। ତାପରେ ଘର ଭିତରେ ଏଣ୍ଟ୍ରାନ୍ସଟା ଏଇଟା, ଏଣ୍ଟ୍ରି କରିବେ। କବାଟ ଖୋଲିଲି। ଗୌତମ ଏଇଠି କ'ଣ କରୁଛନ୍ତି, ବାସନ ଧୋଉଛନ୍ତି। ଆମେ ଯିବୁ ତ। ଦେଖନ୍ତୁ, ଏଇଟା ତାଙ୍କ ଲିଭିଂ ଏରିଆଟା। କାଉଚ୍ ଦୁଇଟା ପଡ଼ିଛି, ଗୋଟେ ଏଲ୍ ସେପ୍ ଆଉ ଗୋଟେ ନର୍ମାଲ୍। ଏଇଠି ଟିଭି ଅଛି। ଏଇଠି ଲାଇଟ୍ସ ସବୁ କୁହାଯାଇଛି, କେଉଁ ଲାଇଟ୍ସଟା କେଉଁଟା, ସୁଇଚେସ୍।
ତ ତାପରେ ଏଇଠି ବୋର୍ଡ଼ ଗେମ୍ସ ଏଇଠି ଗୌତମ ରଖିଦେଇଛନ୍ତି ଉପରେ। ଆଭା ପୁରା ଟେକିକି ଇଏ କରୁଛି, ତ ପକଉଛି ତଳେ। ତ ଏଇଠି ଦେଇଛି ଟିକେ କ'ଣ ପିଇବା ପାଇଁ। ଏଇଟା ଦେଖନ୍ତୁ ଟିଭି, ଗୋଟେ ଏୟାରକନ୍, ବସ୍ ସ୍ପ୍ଲିଟ୍ ଏସି। ବେଡ଼ରୁମ୍ରେ କିଛି ନାହିଁ, ବାସ୍ ଲିଭିଂ ଏରିଆରେ। ଆଉ ଏଇଟା ଗୋଟେ ହଲ୍ ଟେବୁଲ୍। ଏଠି ଗୋଟେ ଛୋଟ ପେଣ୍ଟିଂ ବଗେରା, ରିମୋଟ୍ ରଖିବା ପାଇଁ ଗୋଟେ ବାସ୍କେଟ୍। ଏଇ ଟାୱେଲ୍ ଗୁଡ଼ା ଆମେ ୟୁଜ୍ କରୁଛୁ, ତ ଏଇଠି ରଖିଦେଇଛୁ। ଏଇଠି ବିନ୍ ଅଛି, ଡଷ୍ଟପ୍ୟାନ୍, ବ୍ରୁମ୍ ଆଉ ଗୋଟେ ଫ୍ରିଜ୍ଟା ଆଉ ସିଙ୍କ। ବହୁତ ହି ସଫା ଥିଲା। ଏବେ ଯାହା ବି ଅସନା ହେଇଛି ଆମେ ହିଁ କରୁଛୁ, କିନ୍ତୁ ବହୁତ ସଫା କରିକି ସେ ଦେଇଥିଲେ। ଏଇଠି କିଚେନ୍ର ଡୋର୍ ୱିଣ୍ଡୋଟା ଖୋଲିଦେଉନ ଟିକେ। ତାପରେ ଏଠି ଗ୍ୟାସ୍ ଷ୍ଟୋଭ୍, କାଲି ଆମ ରୋଷେଇ ହେଇଥିଲା ମଟନ୍, ଆମେ ସଫା କରିଦେଇଛୁ, କାହିଁକିନା ଯାହା ହେଲେ ବି ସଫା କରିକି ଯିବାକୁ ପଡ଼ିବ ଆଉ ଅସନା କଲେ ଭଲ ଲାଗେନି। ତ ଏଇଠି ଟୋଷ୍ଟର ଦେଇଛି, କଫି ମେସିନ୍ ଆଉ କେଟଲ୍, ତାପରେ ପେପର ଟାୱେଲ୍, ଏଇଠି ସବୁ ଚାଇପତି ବଗେରା କ'ଣ ଦେଇଛି। ଆଉ ସବୁ ୟା ଭିତରେ ସବୁ ଏସବୁ ଦେଖନ୍ତୁ। ଏଇଠି ମାଇକ୍ରୋୱେଭ୍, ଏଇଟା ଓଭେନ୍ ପ୍ଲସ୍ ମାଇକ୍ରୋୱେଭ୍ କମ୍ବୋ। ଆଉ ଏଇ ଡ୍ରୟରରେ ସବୁ ସ୍ପୁନ୍ସ ବଗେରା ଅଛି, କ୍ଲିନ୍ସ ର୍ୟାପ୍। ଆଉ ଏଇଠି ଗୋଟେ ନର୍ମାଲ୍ ଏମିତି ଟ୍ରଲି ଟାଇପ୍ର ଦେଇଛି, ଆପଣ ଏଇଟା ବାହାରକୁ ନେଇପାରିବେ ଖାଇବା ୟା ଦେହରେ। ଦେଖନ୍ତୁ, ତଳେ ହ୍ୱିଲ୍ସ ଲାଗିଛି। ଏଇଟା ଗୋଟେ ବୁଫେ ଦେଇଛି। ଏଇଠି ଆମର ଜିନିଷ ଯାହା ଯିବ ବି ସବୁ ରଖା ହେଇଛି, ରଖିବୁ ଗାଡ଼ିରେ। ଆଉ ଏଇଟା ଗୋଟେ ଛୋଟ ପେଣ୍ଟିଂଟା ଫ୍ରଣ୍ଟରେ, ଏଇଟା ସୁ ଷ୍ଟାଣ୍ଡ, ଏଇଟା ପାଇଁ ବୁକ୍ ସେଲ୍ଫ। ଆଉ ଏଇଟା ଗୋଟେ କ'ଣ କୁହନ୍ତି ଏଇଟା? ଟେଲିସ୍କୋପ୍ ଦେଇଛି। ଏଇଟା ଜଣା ନଥିଲା ଆମେ କେମିତି ୟୁଜ୍ କରିବୁ, ତ ଆମେ କିଛି ୟୁଜ୍ କରୁନୁ, ଏଇଟା ସେମିତି ଥୁଆ ହେଇଛି। ଚାଲନ୍ତୁ, ଏଇଟା ହେଲା ବେଡ଼ରୁମ୍ଟା ଦେଖାଉଛି। ବେଡ଼ରୁମ୍ଟା ମୁଁ ପରେ ଦେଖିବି, ପିଲାମାନେ ଶୋଇଛନ୍ତି। ଏଇଟା ବାଥରୁମ୍ଟା ଦେଖନ୍ତୁ, କେତେ ଛୋଟ ବାଥରୁମ୍ ଜାଣିପାରୁଥିବେ, ପୁରା କମ୍ପାକ୍ଟ। ଏଠି ମିରର, ଟାୱେଲ୍ ରେଲ୍, ମିରର, ଗୋଟେ ଟଏଲେଟ୍, ଏଇ ଟାୱେଲ୍ସ ରଖିବା ପାଇଁ ଗୋଟେ ସେଲ୍ଫ। ଏ ଦେଖନ୍ତୁ ଏଇ ଶାୱାରଟା, ଆପଣ ଭାବୁଥିବେ ଶାୱାରଟା କେମିତି ଖୋଲିବ ଏତେ କମ୍ ଇଏରେ। ଦେଖନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ, ଏମିତି ଖୋଲିବ। ତଳେ ହ୍ୱିଲ୍ସ ଲାଗିଛି, ଏଇଟା ଖୋଲିଯିବ। ଏଇଟା ପଶିଲେ ଡୋର୍ ବନ୍ଦ କରିଦେବେ। ସାମ୍ପୁ ବଗେରା ସବୁ ଦେଇଥିଲେ। ଏଠି ଗୋଟେ ମିରର ଅଛି ରେଡ଼ି ହେବା ପାଇଁ। ଆଉ ସେତିକି। ଦେଖନ୍ତୁ, ପରେ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲି ଚେକ୍ ଆଉଟ୍ କରିକି ପଳେଇ ଆସିଲୁ। ତ ଆଜି ଯେମିତି ଗୌତମ କହିଥିଲେ, ଆଜି ଆମେ ଟିକେଟ୍ ନେଇଛୁ ଟ୍ରେନ୍ର, ସେ ଯେଉଁ ଟ୍ରେନ୍ଟା ପାଇଁ ଆଉ ଅଣ୍ଡର ୱାଟର ଯେଉଁ ଅବଜରଭେଟରୀ ସବୁ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ଆଭା ପାର୍କରେ ଖେଳୁଛି, ଆପଣ ଦେଖିପାରିବେ ମୋ ବ୍ୟାକଗ୍ରାଉଣ୍ଡରେ। Ava, yummy? ଏଇଟା କୋଉ ଆଇସ୍କ୍ରିମ୍?
Chocolate, chocolate therapy.
ଭଲ ଲାଗୁଛି ନା?
ଜେଟି ପାଖରେ ୱେଟ୍ କରୁଛୁ, ଆମର ଟ୍ରେନ୍ ଆସିବ। କାଲି ଯେମିତି ଆପଣଙ୍କୁ କହିଥିଲୁ। ତ ଆମ ଟ୍ରେନ୍ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଇଗଲା। ଏଇ ଯେଉଁ ଜେଟିଟା, ବସଲ୍ଟନ୍ ଜେଟି, ୟାର ଲେନ୍ଥ ହେଉଛି 1.8 ମିଟର୍ସ। ଏଇଟା ଅଷ୍ଟ୍ରେଲିଆର ସବୁଠୁ ଲଙ୍ଗେଷ୍ଟ ଜେଟି। ତ ଏଇ ପୁରା ଡିଷ୍ଟାନ୍ସଟାକୁ ଏଇ ଟ୍ରେନ୍ କଭର୍ କରୁଛି। ୟାର ସ୍ପିଡ଼ ଥିଲା approximately 10 to 15 kilometers an hour. ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସିନିକ୍ ଜର୍ଣ୍ଣି, ଦୁଇପଟ ସାଇଡ଼୍ରେ ସମୁଦ୍ରକୁ ଆମେ ଦେଖିପାରୁଛୁ। ଆଉ ଆଭା ବି ଦେଖିପାରୁଥିବେ କେତେ ବଢ଼ିଆ ଏନ୍ଜୟ କରୁଛି। ମଝିରେ ମଝିରେ ସେ ଟିକେ କ୍ରାଙ୍କି ହେଇଯାଉଥିଲା। ତ ବର୍ତ୍ତମାନ ଏଇ ଯେଉଁ ଜାଗାଟାରେ ଆମେ ଅଛୁ, ଏଇଟା ହେଉଛି ଅଣ୍ଡର ୱାଟର ଅବଜରଭେଟରୀ।
ତ ଏଠି ବେସିକାଲି ଏଇଟା ଗୋଟେ ଷ୍ଟିଲ୍ର ଚ୍ୟାନେଲ୍ଟେ କହିପାରିବେ କି ଟ୍ୟୁବ୍ଟେ କହିପାରିବେ, ଯେଉଁଟାକି ଜଷ୍ଟ ପାଣି ଭିତରେ ରଖାଯାଇଛି। ତ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି 0 to 1.5 meter height, level 2। ତ ୟା ଦେହରେ ତିନିଟା ଲେଭେଲ୍ ଅଛି। ଆଉ ସଭା ତଳ ଲେଭେଲ୍ ଯେଉଁଟା, ସେଇଟା ହେଉଛି 8 meters under the sea level। ତ ସି ଲେଭେଲ୍ ଠାରୁ ଏଇଟା 8 ମିଟର ତଳ ଯାଏଁ ଯାଇଛି ଏଇ ଅବଜର୍ଭେଟରୀଟା। ତ ଆପଣ ଭାବିପାରୁଥିବେ କି କେତେ ଆମାଉଣ୍ଟର ପ୍ରେସର ଇଏ ହ୍ୟାଣ୍ଡେଲ୍ କରୁଛି। ଆଉ ଏଇ ଯେଉଁ ଗ୍ଲାସ୍ ଗୁଡ଼ା ଦେଖୁଛନ୍ତି ଆପଣ, ଏଇଟା ଗୋଟେ ସ୍ପେଶାଲ୍ ପ୍ଲାଷ୍ଟିକ୍ ମେଟେରିଆଲ୍ ୟୁଜ୍ କରାଯାଇଛି, ଯେଉଁଟାକି ଏଇ ଟାଇପ୍ର ପ୍ରେସରକୁ ହ୍ୟାଣ୍ଡେଲ୍ କରିପାରିବ। ଆପଣ ଦେଖିପାରୁଥିବେ ବାହାରେ, ମାନେ ସେ ଗ୍ଲାସ୍, ସି ଥ୍ରୁ ଗ୍ଲାସ୍ରୁ କି ଫିସ୍ ମାନେ ଆଉ କୋରାଲ ମାନେ, ଦେଖନ୍ତୁ ସେ ଯେଉଁ ଉଡେନ୍ ପିଲର ଗୁଡ଼ାକ ଲାଗିଛି, ତା ଦେହରେ କୋରାଲ ଗୁଡ଼ାକ କେମିତି ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆମେ ତ ବହୁତ ହି ଏନ୍ଜୟ କଲୁ ଏଠି, ବଟ୍ ଭାବିଥିଲୁ କି ଆମେ ସାର୍କ ଦେଖିବୁ ବୋଲି, ବଟ୍ ସାର୍କ ତ ଟୋଟାଲି ଦେଖା ହେଲାନି। ଆଉ ଏଇଠି ଦେଖନ୍ତୁ, ଲୋକମାନେ ଅଣ୍ଡର ୱାଟର ଡାଇଭିଂ କରୁଛନ୍ତି। ତ ଏଇ ଟାଇପ୍ର ସ୍ପୋର୍ଟସ୍ ବି ଅଛି ଆଭେଲେବଲ୍ ଏଇ ଜେଟିରେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଅଣ୍ଡର ୱାଟର ଡାଇଭିଂ ହେରିକା କରିବା ପାଇଁ, ସେମାନେ ବି ଏଠି ଆରାମସେ ସେସବୁ ଜିନିଷ ଆକ୍ଟିଭିଟି କରିପାରିବେ। ତ ମେ ବି ଆମେ ଫ୍ୟୁଚରରେ ଏସବୁ ଜିନିଷ ଟ୍ରାଏ କରିବୁ ଆଉ ଥରେ ଗଲେ।
And I love these guys there. They all white, the black and white with the sort of flag. There's a lot of them, they're my favorite. This one's a crested mormon. There's more little, sorry, there's a smaller version of this one. We have a black spotted wrasse.
ତ ବର୍ତ୍ତମାନ ଆମେ ପୁରା ଗ୍ରାଉଣ୍ଡ ଲେଭେଲରେ ଆସିଗଲୁ, ମାନେ ସବୁଠୁ ଡିପେଷ୍ଟ ପଏଣ୍ଟ ଯେଉଁଟା ସିର, 8 meters from the sea level। ତ ଦେଖିପାରୁଥିବେ ଆପଣ ଗ୍ରାଉଣ୍ଡଟା କେମିତି ଦେଖାହେଉଛି 8 ମିଟର ପାଣି ତଳେ। ବହୁତ ହି ୟୁନିକ୍ ଏକ୍ସପିରିଏନ୍ସ ଏଇଟା ଆମ ପାଇଁ, ମାନେ next to under water diving ଯେଉଁ କହିପାରିବେ, ସେଇ ଟାଇପ୍ର experience without getting into the water। ଆଉ ଦେଖି ବହୁତ ହି ଇମ୍ପ୍ରେସ୍ଡ ହେଲୁ ଆମେ କି ମାନେ ଏମିତି ବି କିଛି ଜିନିଷ ଏକ୍ଜିଷ୍ଟ କରୁଛି ବୋଲି। ଆମ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା। ଆପଣ ଦେଖିପାରୁଥିବେ, ଏଇଠି 6 ଟୁ 8 ମିଟର୍ସ ଲେଖା ହେଇଛି।
ଆଭାକୁ ଦେଖନ୍ତୁ, ପୁରା ପାଗଳ ହେଇଯାଉଛି ସେ ଟ୍ରେନରେ ବସିକି। ଆଭା, ଆଭା।
ସୋ ଫ୍ରେଣ୍ଡସ୍, ଆମର ଫାଇନାଲି ଅବଜର୍ଭେଟରୀର ବୁଲାବୁଲି ସରିଲା। ଏବେ ବାପସ ଜେଟିକୁ ଫେରୁଛୁ। ତ ଆଶା କରୁଛି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ ବସଲଟନ୍ ଟ୍ରିପ୍ର। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଥମ୍ସ ଅପ୍ ଦେବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିବେ। Thank you, see ya, bye।